ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଦାବେଳେ ବି ନ୍ୟୁଜ ଆପଣମାନଙ୍କ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଘଟଣା ଘଟୁଥିବା ଘଟଣାବଳୀକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥାଏ। ସମଗ୍ର ଓଡ଼ିଶା ସହିତ ଓଡ଼ିଶା ବାହାରେ ଯୋଉ ସ୍ୱେଚ୍ଛାସେବୀ ସଂଗଠନକୁ ପ୍ରଶଂସାର ସୁଅ ଛୁଟୁଛି, ସିଏ ଆଉ କେହି ନୁହନ୍ତି, ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନସ୍ଥ ଗୋପୀନାଥପୁର ଅଞ୍ଚଳରେ ଗଢ଼ି ଉଠିଥିବା ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମହାବୀର ଫାଉଣ୍ଡେସନ, ଯିଏ ମହାବୀର ଫାଉଣ୍ଡେସନର ପ୍ରାଣକର୍ତ୍ତା, ନିଆରା ମଣିଷ, ତାଙ୍କ ସହ ବିଦ୍ୟାଧର ବାରିକ ଅରଫ ମଣ୍ଟୁଙ୍କ ସହିତ ସିଧାସଳଖ ଆମେ କଥା ହେବା। ଆପଣଙ୍କୁ ପ୍ରଥମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଯେ ମହାବୀର ଫାଉଣ୍ଡେସନ ଆପଣ କାହାଠୁ ପ୍ରେରଣା ପାଇଲେ, ଜଣେ ଛୋଟ ବ୍ୟବସାୟୀ ହେଇକି ଏପରି ପରିକଳ୍ପନା କଲେ, କେତେ ଜଣଙ୍କୁ ନେଇ କରିଛନ୍ତି ଏବଂ କାର୍ଯ୍ୟକ୍ରମ କେମିତି ପ୍ରଥମେ ଆରମ୍ଭ କରିଥିଲେ?
ପ୍ରଥମେ ତ ମୋ ପିଲାଦିନ ବହୁତ ଦୁଃଖ କଷ୍ଟରେ କଟିଥିଲା। ଦୁଃଖକୁ ଅତି ନିକଟରୁ ମୁଁ ଦେଖିଛି, କଷ୍ଟ ବି ବହୁତ ଅନୁଭବ କରିଛି। ଯେତେବେଳେ ମୋର ଆର୍ଥିକ ପରିସ୍ଥିତି ଟିକେ ସଚ୍ଛଳ ହେଲା, ତ ମୋର ସେଇ ବିତି ଯାଇଥିବା ପିଲାଦିନର ଯୋଉ କଷ୍ଟ ମୁଁ ଅନୁଭବ କରିଛି। ମୋର ଆର୍ଥିକ ପରିସ୍ଥିତି ସଚ୍ଛଳ ହେଲା ପରେ ମୁଁ କିଛି ଦୁଇ ଚାରି ଜଣ ନେଇକି ମୁଁ ଏକ ସଂଗଠନ କଲି, ଯାହାର ନାମ ମହାବୀର ଫାଉଣ୍ଡେସନ। ତ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କଲି। ଧୀରେ ଧୀରେ ମୋ ସଂଗଠନ ବଢ଼ିଲା। ଏବେ 30ରୁ 35 ଜଣ ସଦସ୍ୟ ମୋ ସଂଗଠନରେ ଅଛନ୍ତି। ସେବା ମନୋବୃତ୍ତି ନେଇ ଆମେ ସବୁବେଳେ ଅସହାୟ, ଦରିଦ୍ର, ଦୁଃଖୀ ରୋଗୀଙ୍କ ପାଖରେ ଆମେ ପହଞ୍ଚୁଛୁ, ସେବା ବି କରୁଛୁ।
ତ ସବୁଠୁ ବଡ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆପଣଙ୍କ ସଂଗଠନ ହୋଇଛି। ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ, ଯଦି ଆମେ କହିବା 30 ଗୋଟି ଜିଲ୍ଲାରୁ ପ୍ରାୟ ଜିଲ୍ଲାରେ ଆପଣ ପ୍ରଶଂସିତ ଏବଂ ମଧ୍ୟ ମାନପତ୍ର ପାଇଛନ୍ତି, ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏ ନେଇ ଆପଣ ଆଗକୁ ମଧ୍ୟ କଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ତ ଦେଖୁଥିବେ ତ ପ୍ରାୟତଃ ମହାବୀର ଫାଉଣ୍ଡେସନ ତାର ନିସ୍ୱାର୍ଥପର ସେବା ଯୋଗୁଁ ଓଡ଼ିଶାରୁ କୋଣ ଅନୁକୋଣରୁ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ଆସିଥାଏ। ଆମେ ବି ଯାଉ, ସମ୍ବର୍ଦ୍ଧିତ ହଉ। ଏସବୁ ସମ୍ଭବ ହେଇପାରିଛି ମୋ ବାପା ମାଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ, ତା ସହିତ ଆମ ସଦସ୍ୟମାନଙ୍କର ନିସ୍ୱାର୍ଥପର ସେବା ଯୋଗୁଁ ଆମେ ଏସବୁ ସମ୍ଭବ କରିପାରୁଛୁ। ଏବେ ଲଗାତାର କିଛି ଦିନ ହବ ଗ୍ରୀଷ୍ମ ପ୍ରବାହ ବଢି ଚାଲିଛି। ତ ଆମେମାନେ ମଣିଷମାନେ କଥା କହିପାରୁଛନ୍ତି, ଯୋଉ ବୁଲା ଗୋରୁ ଗାଈ କି ପଶୁ ପକ୍ଷୀ ମାନେ କଥା କହିପାରୁନାହାନ୍ତି। ତ ପ୍ରାୟତଃ ଗାଁ ଗହଳିରେ ଗଡ଼ିଆ ପୋଖରୀର ବ୍ୟବସ୍ଥା ଥାଏ, କିନ୍ତୁ ସହର ମାନଙ୍କରେ ସେସବୁ ବ୍ୟବସ୍ଥା ନାହିଁ। ତ ଏହାକୁ ଦୃଷ୍ଟି ରଖି ଏଇ ଯୋଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆମେ ପ୍ରାୟ ମାର୍କେଟରେ ବୁଲା ଗୋରୁ ଗାଈ ମାନଙ୍କ ପାଇଁ ଜଳପାତ୍ର ରଖିଛୁ। ତା ସହିତ ଆମେ ଭାବିଲୁ ଜଙ୍ଗଲରେ ବି ପକ୍ଷୀମାନଙ୍କ ପାଇଁ କେମିତି କଣ କରିବୁ, ଜଳ ପାତ୍ର ବ୍ୟବସ୍ଥା କରିବୁ। ତ ପ୍ରଥମେ ଆମ ସଦସ୍ୟମାନଙ୍କୁ ଡାକି ପ୍ରାୟ ଆମର ତିନି କୋଶିଆ ସଂରକ୍ଷିତ ଯୋଉ ଜଙ୍ଗଲ ରହିଲା, 60ରୁ ଉର୍ଦ୍ଧ୍ୱ ଜଳପାତ୍ର ଆମେ ବସେଇଛୁ। ପ୍ରାୟ ପ୍ରତ୍ୟେକ ଦିନ ଆମେ ଯାଉଛୁ, ସେଇ ଜଳପାତ୍ରରେ ଦୁଇଥର ଜଳ ଭର୍ତ୍ତି କରୁଛୁ। ତା ସହିତ ମାର୍କେଟରେ ଯୋଉ ଜଳପାତ୍ର ବସିଛି।
ବୁଲା ଗୋରୁ ଗାଈଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସେବା କାର୍ଯ୍ୟରେ ନିୟୋଜିତ। ସବୁଠୁ ଆଉ ଗୋଟେ କଥା ବିଦ୍ୟାଧର ବାବୁ, ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ, ଯେତେବେଳେ ସମାଜରେ ଆପଣ ବସବାସ କରୁଛନ୍ତି, ସଂସାରକୁ ନେଇକି ଚଳୁଛନ୍ତି, ବାପା ମା, ସ୍ତ୍ରୀ, ଛୁଆ ପିଲା, ଯେତେବେଳେ ଆପଣ ରୋଜଗାର କରୁଛନ୍ତି, ସେଲୁନ ବ୍ୟବସାୟୀ କରିକି ସେଠୁ ଖର୍ଚ୍ଚ କରୁଛନ୍ତି, ଏନେଇ ଘରେ କେତେବେଳେ ପ୍ରତିବନ୍ଧକ ଆସିନାହିଁ?
ନିଶ୍ଚିତ ଭାବେ, ଯେତେବେଳେ ଆପଣ ସେବା କରିବା ପାଇଁ ଯିବେ, ତ ଯୋଉଠି ମନୋବଳ ଥିବ ସେଠି ଧନବଳର ଆବଶ୍ୟକ ନାହିଁ। ଏସବୁ କାର୍ଯ୍ୟରେ ପ୍ରାୟତଃ ମତେ ମୋ ଧର୍ମପତ୍ନୀ, ବାପା ମାଙ୍କ ଆଶୀର୍ବାଦ, ମତେ ସମସ୍ତଙ୍କ ସପୋର୍ଟ ମିଳେ, ମୋ ସାନ ଭାଇର ବି ସପୋର୍ଟ ମିଳେ। ମୁଁ ପିଲାଦିନୁ ତାକୁ ପାଠ ପଢି ଆଜି ଜଣେ ଶିକ୍ଷିତ ଇଞ୍ଜିନିୟର କରିଛି। ତାର କିଛି ଯୋଉ ଆର୍ଥିକ ଅନୁଦାନ ସେ ପାଉଛି ତା କମ୍ପାନୀରୁ, ସେ ଆମ ସଂଗଠନକୁ ଦିଏ। ସେଇ କିଛି ଆର୍ଥିକ ଇଏରେ ଆମ ସଂଗଠନ ଚାଲିଛି।
ତ ଆଉ ଗୋଟେ କଥା ଆପଣଙ୍କ ମୁହଁରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି, ଯେତେବେଳେ କଷ୍ଟ ହଉଛି, ସମସ୍ୟା ଦେଖାଦେଉଛି, ଯେତେବେଳେ ବିଭିନ୍ନ ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି, ଆପଣ ବ୍ୟବସାୟକୁ ବନ୍ଦ କରିକି ବିଭିନ୍ନ ପିଲାଙ୍କୁ, ଆପଣ ସଦସ୍ୟମାନଙ୍କୁ ନେଇକି ଯାଉଛନ୍ତି, ପାଇଲା ବେଳେ ସେ ସମୟର ଯୋଉ ଅନୁଭୂତି କିପରି ଥାଏ?
ବହୁତ ଖୁସି ଲାଗେ ସେତେବେଳେ।
ଅନୁଭବ କରେ ଯେ ମୁଁ ଏ ସମାଜ ପାଇଁ କିଛି କରିପାରୁଛି, ଯାହାଫଳରେ କି ଆଜି ଆମେ ସମ୍ବର୍ଦ୍ଧିତ ହେଉଛେ। ଏସବୁ ଆପଣମାନଙ୍କ ଆଶୀର୍ବାଦ, ଆମ ଗୁରୁଜନମାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ। ବହୁତ ଭଲ ଲାଗେ, ନିଜକୁ ବହୁତ ଆତ୍ମତୃପ୍ତି ବି ଲାଗେ। ଖାଲି ଆମେ ନୁହେଁ, ଆପଣମାନେ ବି ଆସନ୍ତୁ, ଗରିବ ଅସହାୟ ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। କାହିଁକି ନା ଆମେ ଏ ଦୁନିଆକୁ ଆସିଛେ ମାନେ କିଛି କରିକି ହିଁ ଯିବା। ସମସ୍ତେ କୁହନ୍ତି ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବୁ, କିନ୍ତୁ ନା, ସେଟା ହିଁ ଭୁଲ। ଆମେ ଯେତେବେଳେ ବି ଯିବା, ସମସ୍ତଙ୍କ ଆଶୀର୍ବାଦ ନେଇକି ଯିବା। ବେସାହାରା ଲୋକମାନଙ୍କ ପାଇଁ ବହୁତ କିଛି ଲକ୍ଷ୍ୟ ଅଛି। ଦେଖାଯାଉ ଆଗକୁ ଭଗବାନଙ୍କ ଆଶୀର୍ବାଦ ରହୁଛି କି ନାହିଁ।
ବାପା ମାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସାନ ଭାଇର ଭଲ ପାଇବା ଏବଂ ସହପାଠୀ ବା ସହଯୋଗୀ ଆମେ ଯାହାକୁ କହିବା, ଯୋଉମାନେ ମହାବୀର ସଂଗଠନର ସଦସ୍ୟ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ସହଯୋଗ ବଳରେ ଖାଲି ମହାବୀର ସଂଗଠନ ନୀଳଗିରି ସହରରେ ସୀମିତ ନାହିଁ, ଆଜି ସେବା କ୍ଷେତ୍ରରେ ଓଡ଼ିଶାରେ ଆଗ ଧାଡ଼ିରେ ଜଣେ ସ୍ୱେଚ୍ଛାସେବୀ ସଂଗଠନ ଭାବେ ପରିଚିତ। ଏବଂ ସୋସିଆଲ ମିଡିଆରେ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ମଧ୍ୟ ସୋସିଆଲ ମିଡିଆରେ ମହାବୀର ଫାଉଣ୍ଡେସନକୁ ନେଇ ଭାଇରାଲ ହେଇଥିଲା ଯେ ବିଦେଶରେ ମଧ୍ୟ ଏ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
Namaskar, everybody in India. This is Alec from Southern Africa, Zimbabwe. I'm here to commend some great work that Mahava Foundation is doing in Odisha State. There has been recorded high temperatures in the state, and this has affected the well-being of animals and birds over there. So many water deposits that birds and animals used to depend on were evaporated by the high temperatures. But thanks to Mahava Foundation, they have stepped in, managed to put water deposits, water containers all over the forests, and birds and animals can now live and carry on with their lives. And we believe that we are part of one huge ecosystem where animals depend on us and we depend on animals and birds as well. And Mahava Foundation is trying to send that message to the rest of the world that let's take care of all the creatures of the forest, animals and birds. So this is to commend, and we really applaud them here in Africa. Africa is quite happy and inspired by Mahava Foundation. And to Mahava Foundation, I would like to say thank you so much. Keep up the great work, and thank you.
ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାବୀର ସଂଗଠନ ଏପରି କାର୍ଯ୍ୟ କରୁ, ଆଗକୁ ଖାଲି ନୀଳଗିରି, ବାଲେଶ୍ୱର କି ଓଡ଼ିଶାରେ ସୀମିତ ନ ରହୁ, ସର୍ବଭାରତୀୟ ସ୍ତରରେ ଯେପରି ତାର ଗୁଣ ଗାରିମାକୁ ବଜାଇ ରଖୁ ଏବଂ ସେବା ଶୁଶ୍ରୂଷାର କାର୍ଯ୍ୟକ୍ରମ ଆହୁରି ଦ୍ୱିଗୁଣିତ ହଉ, ଏହା ହିଁ ପ୍ରାର୍ଥନା। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।